ଦିନକୁ ଦିନ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ କରୋନାରେ ସଂକ୍ରମଣ ହେବା ମାମଲା ସାମ୍ନାକୁ ଆସୁଥିବାରୁ ଆଜି ରାଜ୍ୟ ସରକାର ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିବା ଡାକ୍ତରଙ୍କ ପାଇଁ ଏକ ଗାଇଡଲାଇନ ଜାରି କରିଛନ୍ତି। ନିଜ ଘରେ, ଚ୍ୟାମ୍ବରରେ, କ୍ଲିନିକ୍ରେ, ନର୍ସିଂହୋମରେ କାର୍ଯ୍ୟ କରୁଥିବା ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏ ଗାଇଡଲାଇନ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ପ୍ରତି ନର୍ସିଂହୋମ, ପଲିକ୍ଲିନିକ୍ କେବଳ ଜ୍ୱର ପାଇଁ ଅଲଗା ସୁବିଧା ରଖିବେ। ହ୍ୟାଣ୍ଡ ସାନିଟାଇଜ୍ ପାଇଁ ସେଠାରେ ବ୍ୟବସ୍ଥା ରହିବ। ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି ଡାକ୍ତରମାନେ ବ୍ୟବହାର କରୁଥିବା ଯନ୍ତ୍ରଗୁଡ଼ିକ ପ୍ରତିଥର ସାନିଟାଇଜ୍ କରାଯିବ। ଷ୍ଟେଥୋସ୍କୋପ୍, ଥର୍ମୋମିଟର, BP instrument ପ୍ରତି ରୋଗୀଙ୍କଠାରେ ପ୍ରୟୋଗ ପରେ ଏହାକୁ ସାନିଟାଇଜ୍ କରାଯିବ। ସେପରି ରୋଗୀଙ୍କୁ ପରାମର୍ଶ ଦେବା ଲାଗି ଜଣେ ରିସେପସନ ନିଶ୍ଚୟ ରହିବେ, ରିସେପସନିଷ୍ଟ, ଯେଉଁମାନେ ଥଣ୍ଡା, ସର୍ଦ୍ଦି, ଜ୍ୱରରେ ପୀଡ଼ିତ ରୋଗୀ କିମ୍ବା କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ରୋଗୀଙ୍କୁ ନିକଟସ୍ଥ ଡାକ୍ତରଖାନାର ଓପିଡିକୁ ଯିବା ଲାଗି ପରାମର୍ଶ ଦେବେ। କ୍ଲିନିକକୁ ଆସୁଥିବା ରୋଗୀଙ୍କର ପଞ୍ଜୀକରଣ ମଧ୍ୟ କରାଯିବ।